ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବଢ଼ିଆ ଅଛି। ଆଉ ପୁଣି ଆସିଗଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଇମ୍ ଆସିକି 9ଟା 49 ବୋଧେ, 50 10ଟା ବାଜିବ। ହଁ, ଠିକ୍ 9ଟା 50। ତ ଗାଧେଇକି ଆସିକି ଦେଖନ୍ତୁ, ଭାତ ବସେଇଛି। ସକାଳୁ ଭୋକ ଲାଗୁଛି, କ'ଣ ହଉନି କ'ଣ ହଉନି, ଖାଇ ଭାବିକି ଲଙ୍କା ପତ୍ର ଯୋଡ଼େ ତୋଳିଛି। ଲଙ୍କା ପତ୍ର, ପୋଇ ପତ୍ର, କଖାରୁ ଶାଗ ପତ୍ର କଣା କଣା କଢ଼ା କଢ଼ା ଦେଖି ତାକୁ ଆଳୁ ଗୋଟେ ପକେଇ ଦେଉଛି, ଭାଜିକି ସମସ୍ତେ ସବୁ ଯାହା ପଞ୍ଚା ଭାତ ଖାଇବୁ। ଖାଇସାରିଲେ ଯେଉଁ କଥା, ସକାଳୁ ଗାଧେଇ ଗଲା ଆଉ ରହିବନି ଭୋକରେ କିନା। ତ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ଚାଲ, ଫଳ କାଟିକି ସବୁ ରଖିଦେଇଛି, ଭାଜିବି। ସେ ନାନୀ କହିଲେ ଶାଗ ସବୁ ଧୋଇକି ଥୋଇଛି, ଭାଜିଲେ ସମସ୍ତେ ସାଙ୍ଗ ହେଇ ଭାତ ଖାଇବୁ। ଭିଡ଼ିଓଟା ଅପଲୋଡ଼ କରିନି, ଭିଡ଼ିଓଟା ଅପଲୋଡ଼ କରିବି। ଏଠି ଆମର ଭଜା ହେଇଗଲା, ଶାଗ ଭଜା, ଲଙ୍କା ପତ୍ର, ପୋଇ ପତ୍ର, କଖାରୁ ପତ୍ର, ସେଇ କଞ୍ଚା ଲଙ୍କା ପିଆଜ ଫୁଟେଇକି ଭାଜିଲେ ଭଲ ଲାଗିବ। ଠିଆ ଆଳଣ, ବସା ଆଳଣ ସବୁ ଖାଇସାର, ଠିଆ ଆଳଣ ବସା ଆଳଣ କରିବ। ଖାଇବା ପିଇବା ସରିଗଲା। ରାମ ରାମ। ଏখাନେ କେଡ଼େ ପାତି।
ଏଇଟା ସବୁଠୁ ବଡ଼ ନା।
ମା ପିଲା ଲାଗିଲେ ଗୋ, କା ମା କା ପିଲା କାର ନୁହଁ। ଦେଖ ନା, ନା ଏନା ସମସ୍ତେ କୋଳେ ବସେ କିନ୍ତୁ କ୍ଷୀର ଖାଇବ। ହଁ, ହାରି ହାରି ମା କୋଳେ ଶୋଇଯା। ମା ମାଡ଼ କୁଆ ପାଡ଼। ତ ଟାଇମ୍ ଠିକ୍ କରେକ୍ଟ 12ଟା ହେଇଗଲା। ମା ପିଲା ସକାଳୁ ନାନୀ ମିଶିକି ଭାତ ଖାଇ ଦେଇଥିଲୁ। ଯିବି ଟିକେ ଟାଙ୍ଗି ଯିବାର ଅଛି, ଭାତ ଖାଇଦେଇକି ଯିବି। ଚୁଙ୍ଗୁଡ଼ି ଭଜା, ଶାଗ ଭଜା, ଖଟା। ଆସେ ବିକା, ଶୀଘ୍ର ଆସେ, ଶୀଘ୍ର ଆସେ, ଏଠି ମୁହଁ ପଟିଲା ହେବନି, ଶୀଘ୍ର। ତ ବାହାରିଲି ପଡ଼ିଲେ ଟାଙ୍ଗି ଯିବା ପାଇଁ। ସେ ଗାଡ଼ି କ୍ଲିୟରାନ୍ସ କାଗଜ ମାଗି ମାଗି ଜମାରୁ ଦେଉନାହାନ୍ତି। ସେ କୁହନ୍ତି ତମର ଫାଇନ୍। ମୋର ଜମାରୁ ଫାଇନ୍, ମୁଁ ବିଧି ମୋତେ 2 ବର୍ଷ କାଳ କିସ୍ତି ଦେଇଛି। ଲାଷ୍ଟ ସେମାନେ ଗୋଟେ ଖାଇବେ ବୋଲି ପଇସା ଗୋଟେ କେଁ ବାହାର କରୁଛନ୍ତି। ଆଉ ଆଜି ବ୍ୟାଙ୍କକୁ ଗଲେ ଖାତା ପେନ୍ ଦେଖିଲେ ଯାଇକି ଯେଉଁ କଥା। ଆସିକି ପହଞ୍ଚିଲି TVS ସୋରୁମ୍ରେ। ଏଇଠି ମୋ ଖାତା ଥିଲା। ଏଇଟା ହେଉଛି ଗାଡ଼ି ସୋରୁମ୍। ଏ TVS showroom ସେ ଭାଇ ଅଛନ୍ତି। ମୁଁ ଆଣିଥିଲି ହୋଣ୍ଡା କମ୍ପାନୀ, ହୋଣ୍ଡା କମ୍ପାନୀ ସୋରୁମ୍ ସେପଟେ। ଗାଡ଼ି ଥୁଆ ହେଇଛି, ଯେଉଁ ଗାଡ଼ି ଚାହେଁ। ଦଉନ ସେ ଆଳୁ ବ୍ୟାଗଟା, ଆଳୁ ବ୍ୟାଗଟା ଦେ। ରସୁଣ ଦେଇଦେଇଛ? ବ୍ୟାଗଟା ଦେ, ମୁଁ ସାଢ଼େ ହିସାବ।
ଆଳୁ 2.5 କିଲୋ 50, ବ୍ୟାଗ 10 60, ରସୁଣ ହେଲା 30, 90 ଟଙ୍କା।
ମୋର ହିସାବ କରିଦିଅ।
90 ଟଙ୍କା।
ଏଇଟା ପଚା ଆଳୁଟା କଣ ଦେଇଛ ଯେ? ଆସିଗଲା କାଳୁପଡ଼ା ଷ୍ଟେସନ। ଦେଖନ୍ତୁ, ଗାଡ଼ି ଯାଉଛି। ସବୁ ଗାଡ଼ି ତ ଏଇଠି ଛିଡ଼ା ହେଇଛୁ ଆମେ। ଏଇଟା ହେଉଛି କାଳୁପଡ଼ା ଷ୍ଟେସନ। ଆର ଆଉ 4-5 କିଲୋମିଟର ପେଣ୍ଠ ରହିଲା। ଆଉ ଟ୍ରେନ୍ ଦେଖିବା ବହୁତ ଆଗ୍ରହ ଲାଗୁଛି। ଗଲେ ଶେଷ। ଚାଲ, ଗେଟ୍ ଖୋଲା ହେଲେ ଯିବା। ଆଉ ଗେଟ୍ ପଟେ ସମସ୍ତେ ଅପେକ୍ଷା। ସବୁ ଚାଲିଲେ, ଗେଟ୍ ଉଠିଲା। ହେଲା, ସବୁ ଚାଲିଲେ।
ଆସିକି ପହଞ୍ଚିଗଲୁ କାଳୁପଡ଼ା ପେଣ୍ଠରେ। ଏଇଟା ହେଉଛି କାଳୁପଡ଼ା ପେଣ୍ଠ, ଦେଖନ୍ତୁ। ଏଇପଟେ ସବୁ ଆସିବ ଗାଡ଼ି। କାଳୁପଡ଼ା ପେଣ୍ଠ, ଖାଲି ମଟର ଘାଇଁ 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 ଘାଇକି ଆସିବା ନା। ଖାଲି ମାଛ, ଯୁଆଡ଼େ ଦେଖ ଖାଲି ମାଛ। ନା ଆସୁଛି, ଆସିଲା ମାଛ। ସେ ସେପଟକୁ ଯିବ ବୋଧେ, ସେପଟକୁ ଯିବ ବୋଧେ। ସେପଟକୁ ଯିବ, ସେପଟ ଚାଲ ଦେଖିବା।
ପାଣି ନଥିବ ବୋଧେ ଅଧିକା। ଏ ଡଙ୍ଗା ପଳଉଛି ନା ଗାଧେଇ ପୁରା।
ସେଇ ବାଗଦା ସେ ଯୋଉ ଧରିଥିଲି। ସେଗୁରା ନାହିଁ। ସେଇ ଯୋଉ ବାଗଦା ଥୋଇଲ ଏ ପୁଅ।
ବାଗଦା ନାହିଁ।
ହ୍ୟାଲୋ, 10-12 କିଲୋ।
ନାଇଁ ଆଜ୍ଞା, ଡାଙ୍ଗା ନାହିଁ। କାଲି କହୁ କରିଯାଇ ଖାଏ, ଭଲ ମାଛ ନାହିଁ। ନାଇଁ, ଆଉ କିଛି ନାହିଁ। ନାଇଁ, ସାଇଜ ନାହିଁ।
ବାହାରେ ଚଢ଼ିକି ଆସିବା ପାଇଁ ପଡ଼ୁଛି। ନାଇଁ, ସେ କହିଲେ ବା ଦେବେ ବୋଲି ଚାଇନା କହୁ। ହେଇ କଉ ମାଛ, ହଁ, ନହେଲେ ଆସିଥାନ୍ତେ। ସେ ତ କହିଲେ ବୋଲି ଆମେ ଆସିଲୁ।
ତଳ ଆସି ନେବ। କୁନି କହ, ତଳୁ ଆସି ନେବ। ମୁଁ ଦେଇକି ନେଇପାରିବନି କେହି। ମୁଁ ପାଣି ନିକାଳି ଥୋଇଛି ସିଆଡ଼େ।
ମାଛ କହୁନ, ଲାଷ୍ଟ କଉ ମାଛ କିଲୋ ଧରିକି ଆଇଲି, 70 ଟଙ୍କା କିଲୋ। ଚିଙ୍ଗୁଡ଼ି ମାଛ ବନାନ୍ତି, ଚିଙ୍ଗୁଡ଼ି ମାଛ ନାହିଁ ଆଉ। 70 ଟଙ୍କା 500, ଗାଁରେ 500 ନେଉଛନ୍ତି ଆସିକି 50 ଟଙ୍କା କଉ ମାଛ। ଆଉ କିଲୋ 70 କ'ଣ ଖରାପ ହେଇଯାଇଛି? ଗଲା ଆସିକି ଗେଟ୍ ପଡ଼ିଥିଲା, ଆଇଲା ଆସିକି ଗେଟ୍ ପଡ଼ିଛି। ଜଷ୍ଟ ଆସି ପହଞ୍ଚ, ସାଙ୍ଗେ ସାଙ୍ଗେ ଗେଟ୍ ପଡ଼ିଲା। ଅପେକ୍ଷା କରିବାକୁ ପଡ଼ିବ ଆଉ। ଠିଆ ହେଇପଡ଼ିବ କିଏ, ବସିବେ କେତେ ଟଙ୍କା। ଗେଟ୍ ପଡ଼ିଲା ବା। ଏଇପଟେ ଯିବ ଖଲିକୋଟ, ରମ୍ଭା, ବାଲୁଗାଁ। ଏଇ ବଗିଚା କୋଉଠି ବାଟ କାହିଁକି ଅଛି? ହଁ, ସାଙ୍ଗମାନେ, ଏମିତି ମାଛ ଆଣିକି କେଳା କରିକି ଭାଜୁଛି। ଏଠି ଭଜା ବସେଇଛି, ଗରମ କରି ଏଠି କର। ଏଠି ବେସର ଗୋଳେଇକି ମାଛ ରଖିଦେଇଛି, ବେସର ଟିକେ ଭାଜିବି ମାଛ। ସେଟା ଏଇପଟେ ଟିକେ କାଢୁନ, ମୁଁ ଥୋଇବି। ହାତ କଣ ହେଇଯାଉଛି, କାଢ ଟିକେ। ନା, କାଲି ପାଇଁ ରଖିବି, ଆଜି ବେସର ଟିକେ ଭାଜିନି। ଶୂନ ଖାଇବା ତ।
ଛୋଟ ପିଲାଟା ପାଇଁ ଏଠି
ଚାହା ରଙ୍ଗ
ସେ ବିନା
ତ ସାଙ୍ଗମାନେ, ମାଛ ଭଜା ଆମର ଓକେ ହେଇଗଲା। ଦେଖନ୍ତୁ, ବେସର ଦେଇକି ମାଛ ଭାଜିଥିଲି, ତ ତାତି ତାତି ଗଲା। ଆଉ ସାଧା ଭଜା କାଲି ପାଇଁ ରଖିଦେଇଛି। ଦି ତାଙ୍କ ଦି ଭାଇଙ୍କୁ ଖୁଆଇଦେବି, ଖୁଆଇ ସାରିକି ଯାଉ। ହଁ, ହଉଛି ଲୋ ବାପା ମା।